ପ୍ରେମ ଭାଇ, ଗିଲିର ଏକ୍ସପିରିଏନ୍ସ କ'ଣ ଥିଲା? ଗିଲିର ଏକ୍ସପିରିଏନ୍ସ କ'ଣ ଥିଲା ଟିକେ କୁହନ୍ତୁ।
ଟାପୁ ଆସିଲେ ଗିଲି ଖାଇବାଟା ନିଶ୍ଚିନ୍ତ, କାହିଁକିନା ଗିଲି ଖାଇଲେ ଆପଣ ଟାପୁରେ ବଞ୍ଚିପାରିବେ, ନହେଲେ ଆଉ ବଞ୍ଚିପାରିବେ।
ବଞ୍ଚିପାରିବେ। ଏଇଠି ସମାଧି ତାଙ୍କର ସବୁ ତିଆରି ହେଇଛି ନାଇଁ?
ତିଆରି ହେଇଛି। ଆଉ ଯେମାନେ ଗାଁରେ ମରୁଛନ୍ତି, ସେମାନେ ଆମର ମଶାଣିରେ ରହୁଛନ୍ତି। ଏଇଟା ମଶାଣି ନୁହଁ।
ଏଇଟା ସମାଧି ସବୁ।
ଏଇଟା ମାଙ୍କର ଏରିଆ।
ମାଙ୍କର ବାଲିହରଚଣ୍ଡୀଙ୍କ ଏରିଆ ନା?
ବାଲିହରଚଣ୍ଡୀ। ଏଇଟା ବାଲିହରଚଣ୍ଡୀ। ଯଦି ନ ମୁଣ୍ଡିଆ ମାରିକି ଯଦି ଏଇଠି ରହିବ, କିଛି ଭୟଙ୍କର କିଛି ଦୋକ ନାହିଁ, କିଏ କିଛି କରିପାରିବେ ଏ ଏରିଆରେ।
ତ ଠିକ୍ ଅଛି, ଆମେ ଏଇଠି ରାତିରେ ଷ୍ଟେ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ ମୋର କୁନି ପିଲା ହେଇଯାଇଛି ଆଜି। ଇଏ କ'ଣ ଖାଲି ବାଇଆ ଭଳିଆ ଦୌଡୁଛି ଭାଇ ମୋର। ଭାଇ ମୋର ଖାଲି ବାଇଆ ଭଳିଆ ଦୌଡୁଛି, ବାଇଆ ଭଳିଆ ଦୌଡୁଛି। କ'ଣ ଚାଲିଛି କୋଶିଶ? କ'ଣ କୋଶିଶ ଚାଲିଛି? ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Soumya blog. Guys, ଆଜି ଆଉ ଗୋଟେ ନୂଆ ଲୋକେସନକୁ ଯାଉଛୁ। ସେ ଜାଗାରେ ଆମେ ବି ଗୋଟେ ଭିଡ଼ିଓ ଆମେ କରିଦେଇଛୁ। ବର୍ତ୍ତମାନ ଅରକୁଦା ଗାଁ ଯେଉଁଟା ଅଛି ଚିଲିକା ପାଖରେ, ଚିଲିକା ଭିତରେ, ସେ ଜାଗାକୁ ବର୍ତ୍ତମାନ ଯାଉଛୁ। ଆମର ପୁରା ଫୁଲ୍ ଟିମ୍ ଆଜି ସେ ଜାଗାକୁ ଯିବ। ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଆଉ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମର ଖାଇବା ନେଇକି ଆସିଲେ ହେରି। କ'ଣ କ'ଣ ସବୁ ଆଣିଛନ୍ତି ଏଇଠି ଦେଖନ୍ତୁ। ବର୍ତ୍ତମାନ ଆମ ଖାଇବା ଷ୍ଟାର୍ଟ ହେବ। ଗୋଟେ ଘାଣ୍ଟଟେ ଅଛି, ଆଳୁ ବଘରାଟେ ଅଛି, ଗୋଟେ ଭଜାଟେ ଅଛି, ଲେମ୍ବୁଟେ ଅଛି, ଲଙ୍କା ଏଇଟା ଆସିଛି। ତାପରେ ଏଠି ଲେଖା ଅଛି, ଦୟାକରି ନିଜ ଖାଇବା ପତ୍ର ନିଜେ ଉଠାନ୍ତୁ। ତ ଯେଉଁମାନେ ବି ଖାଇବାକୁ ଆସୁଛନ୍ତି, ତ ନିଜ ଖାଇବା ପତ୍ର ନିଜେ ଏଠି ଉଠେଇକି ଯାଆନ୍ତୁ। ତ ଖାଇବା ଆମେ ଖାଇକି କହିବୁ କେମିତି କ'ଣ ହେଇଛି। ଆଉ ତ ଖିଆ ପିଆ ଆମର ହେଇସାରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ କେଉଁଠିକି ନା ବ୍ରହ୍ମଗିରି। ତ ଏଇଟା ଥିଲା ହୋଟେଲ, ଆଉ ଖାଇବା ବହୁତ ବଢ଼ିଆ ଥିଲା। ଆଉ ଆମର ଟିକି ଭାଇ ଏଇଠି ଅଛନ୍ତି, ବୁଲୁଛନ୍ତି ହେଲା। ଆଉ ସେ ମଉସାଙ୍କ ହୋଟେଲକୁ ଆସିବେ ସମସ୍ତେ, ଆଉ ଖାଇବା ବହୁତ ବଢ଼ିଆ, ଖିଆପିଆ କରିବେ, ଯିବେ ଏଇଠୁ। ତ ଆମେ ବର୍ତ୍ତମାନ ବାହାରିଲୁ ଜାଗା ଉପରକୁ। ଜାଗା ଉପରକୁ ପହଞ୍ଚିକି ଲୋକେସନରେ ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ବାହାରିଲୁ। ଏଇଟା ଦେଖନ୍ତୁ ପୁରୀ ଯିବା ପାଇଁ ବାଟ, ଆଉ ଏପଟେ ବ୍ରହ୍ମଗିରି ଯିବା ପାଇଁ ବାଟ। ତ ଆମେ ଫାଇନାଲି ବ୍ରହ୍ମଗିରି ରୁଟ୍କୁ ଉଠିଗଲୁ ଖିଆପିଆ ସାରି ସମସ୍ତେ। ଗାଡ଼ି ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଫୁଲ୍ ଟିମ୍ ସମସ୍ତେ, ଆମେ ତିନିଟା ଗାଡ଼ି ଆଗରେ ଯାଉଛି, ପଛରେ ମୋ ଗାଡ଼ିଟା ଯାଉଛି। ତ ଫାଇନାଲି ଆମେ ବସ୍ତିରେ ପହଞ୍ଚିଗଲୁ ଆସିକି ଭାଇମାନଙ୍କ ପାଖରେ। ଭାଇମାନେ ସେଠି ତାସ ଖେଳୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସାହିରେ ବର୍ତ୍ତମାନ ମଜା ମସ୍ତି ଚାଲିଛି ବର୍ତ୍ତମାନ। ତାପରେ ମାଉସୀଙ୍କର ଏଇଟା ଗୋଟେ ଛୋଟିଆ ଦୋକାନ। ମାଉସୀ, ଆମର ଯାହା ଅସୁବିଧା ହବ ଆମକୁ ଦବ ଟିକେ। ସମସ୍ତେ ପହଞ୍ଚିଗଲୁ। ତ ସମସ୍ତେ ବର୍ତ୍ତମାନ ଆମ ଟିମ୍ ପୁରା ଫୁଲ୍ ଟିମ୍ ଆସିକି ପହଞ୍ଚିଗଲେ। ଏଇଟା ଦେଖୁଥିବେ, ଏଠି ରାଜ ଭାଇ ବି ଠିଆ ହେଇଛନ୍ତି। ହଁ ଭାଇ, ହଁ, ଗାଡ଼ି ଏଇଠି ଅଛି। ଭାଇ ମୋର ପୁରା ଗୋରା ପଡ଼ିଗଲାଣି, ପୁରା ଗୋରା ହେ ଆର। ବର୍ତ୍ତମାନ ଆମ ଡଙ୍ଗା ବର୍ତ୍ତମାନ ରେଡ଼ି ହେଇଗଲା। ଭାଇ ଆମର ଡଙ୍ଗା ରେଡ଼ି କରିଦେଲେ। ତ ଆମର ତେଲ ପାଇଁ ଗଲା ଛୋଟୁ ଭାଇ ଆମର। ତ ସମସ୍ତେ ଆମର ରେଡ଼ି, ଭାଇମାନେ ସବୁ ରେଡ଼ି। ପ୍ରେମ ଭାଇ ରେଡ଼ି ତ? ରାଜା ଭାଇ ରେଡ଼ି ପୁରା? ରେଡ଼ି।
ଭୟ ଟିକେ କମିଲା, କାହିଁ କହିଲ?
କାହିଁକି?
କାତ ମାରି ଯାଇଥାନ୍ତେ, ଏବେ ମେସିନ୍ ଆମକୁ ନେଇ ଭାଇ, ଭାଇ ଯିବେ ଏଠି ଆମ ସହିତ?
ବେଶୀ ନେଉନି। ହଁ ଭାଇ ଯିବେ। ଯୋଉ ଆମର ସେ ଯୋଉ ତମେ ଯିବନି କି?
ଭାଇ ଆମ ପାଇଲଟ ବର୍ତ୍ତମାନ।
ଠିକ ଅଛି।
ଭାଇ ଆମ ପାଇଲଟ।
ଆମ ପାଇଲଟ ବର୍ତ୍ତମାନ ରେଡ଼ି ଯିବା ପାଇଁ ରେଡ଼ି। ଫାଇନାଲି ଆମେ ଡଙ୍ଗା ଭିତରେ ଚଢ଼ିଲୁ।
ସକାଳୁ ସକାଳୁ ଏ ପଇଲେଣି କଣ ଆସିଲେ?
ଦେଖିକି ଚାଲିବ। ମତେ ହେଲା।
ତମେ ଆଉ ସେ ଡମ୍ବଲ ବ୍ୟାଗ ପକେଇକି ଆସନି, ଗଳି ଗଳି ପଡ଼ିବ, ଦେଖିକି ଆସ।
କଣ ତମେ କାଇଁ ସେପଟେ କାଇଁ ଯାଉଥିଲ? ଏଇପଟେ।
ପ୍ରେମ ଭାଇ, ରେଡି ରେଡି। ମୁଁ ଅଧା ଉଦା ହେଇଗଲି।
ମୋବାଇଲ ନ ପଡ଼ିବା ଦରକାର, ନିଜେ ପଡ଼ିଗଲେ ଚଳିବ।
ମୋବାଇଲ ନ ପଡ଼ିବା ଦରକାର, ନହେଲେ ଆମ ଗାଇଜ ମାନଙ୍କୁ କିଛି
ହଁ ସାର୍।
କେମିତିଆ ଲାଗୁଛି?
ହ୍ୟାଲୋ।
ସାଇଡ କି ସାଇଡରେ କେହି ବସିବନି, ଯାହା ବସିବ ମଝିରେ। ଆସୁନ।
ଆଜ୍ଞା।
ସମସ୍ତେ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଏଇଟା ଥିଲା ବସ୍ତି।
ଯେମିତି ଆପଣଙ୍କୁ ମୁଁ କହିଥିଲି ସେ କାମ।
ସମସ୍ତେ ଯାଉଛନ୍ତି।
ଆମର ଡଙ୍ଗା ଷ୍ଟାର୍ଟ ହେଇଯାଇଛି ଭାଇ, ଷ୍ଟାର୍ଟ କରିଦେଇଛନ୍ତି। କୂଳରୁ ଆସି ବର୍ତ୍ତମାନ ଆମେ ବାହାରି ଗଲୁ। ହାଇ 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 ଭାଇ, ହାଇ, ରେଡି। ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ବର୍ତ୍ତମାନ ଡଙ୍ଗା ଆମର ଚାଲିଛି ଘାଇ ଘାଇ, ଆମେ ଚାଲିଛୁ ସାଇ ସାଇ। ବର୍ତ୍ତମାନ ଭାଇର ମୋର, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇର ମୋର ଧରିକି ଠିଆ ହେଇଛୁ। କାହାକୁ ଦେଖନ୍ତୁ ଏଇଠି, ସେଫ୍ଟି ସେଫ୍ଟି ତ।
ଆଜି ପୁରା ମୁସ୍କିଲ ଆସିଲା, ଆଜି ମୁସ୍କିଲ।
ଆଚ୍ଛା, ଆଗରୁ ଏମିତି ଆଡଭେଞ୍ଚର ହେଇଛି ନା?
ଆଗରୁ ହେଇଛି।
ଗୋଟେ ଥର ହେଇଛି ବୋଧେ, ଯୋଉଟା ବାଲେଶ୍ୱର। ବାଲେଶ୍ୱର ତ ସେଇଟା ତ ଲଞ୍ଚରେ ଯାଇଥିଲେ ବୋଧେ? ଲଞ୍ଚ। ଏଇଟା ଥିଲା ଡଙ୍ଗା, ପିଓର ଦେଶୀ ଜିନିଷ। ତ ଆମେ ଯାଉଛୁ, ସେ ଯୋଉ ଆଗରେ ଦେଖାଯାଉଥିବ ସେ ଜଙ୍ଗଲ, ସେ ଜଙ୍ଗଲକୁ ଯାଉଛୁ।
ସେଇ ଜଙ୍ଗଲଟା ନା ଆଗ ଯୋଉ ଜଙ୍ଗଲ?
ହଁ, ଏଇଟା ସେ ଜଙ୍ଗଲଟା। ତାପରେ ଆଉ ଏପଟେ ରହିଲା, ଦେଖିପାରୁଥିବେ ଗାଇଜ୍, ଏପଟେ ଗୋଟେ ଟାପୁ ଅଛି। ଆଉ ସେ ଟାପୁ ଦିହରେ ଅଛି ବହୁତ ଗୁଡା ସମାଧି, ସେଟା ରାତିରେ ଏକ୍ସପ୍ଲୋର କରିବୁ। ଫାଇନାଲି ଆମେ
ଆଜି ମାନେ ବିଶ୍ୱାସ କର ସୌମ୍ୟ ଭାଇ, ମାନେ ଚାର ଚାନ୍ଦ ଲଗେଇଦେଲ ପୁରା। ଲୋକେସନ ଦେଖିକି ପୁରା ମାନେ ଦିଲ ଗାର୍ଡେନ ଗାର୍ଡେନ, ପୁରା ସୁକୁନ ପୁରା। ଆଉ ବିଶ୍ୱାସ କର, ମୁଁ ଆଉ ସାଲେପୁର ଯିବିନି। ଜୟ ଜଗନ୍ନାଥ, ମୁଁ ଆଜି ଏଇଠି ରହିଲି ଭାଇ। ଭାଇ।
ଆମେ ଆଇଛି ଏଠିକି ମାନେ 24 ଆୱାର ଚ୍ୟାଲେଞ୍ଜ କରିବା ପାଇଁ ଛୁରୀ ଗୋଟେ ନିହାତି ଦରକାର।
ଏଇଟା ହଉଛି ସେଇ ଗଛ, ଖୁଣ୍ଟା ଗଛ। ଏଇଟା ଆମେ ସମୁଦ୍ର ଯିବା ପାଇଁ ବାହାରିଲୁ, ବର୍ତ୍ତମାନ ସେପଟକୁ ଯିବୁ ସମୁଦ୍ର। ଆଉ ଏଇଠି ଏ ଭାଇ, ସେମିତି କାମ କରନି, ଭାସିଯିବ ଚିଲିକା, ଆହୁରି ପାଣି ପଡ଼ିଯିବ। ସୂର୍ୟା ଭାଇ, ପାଣି ପଡ଼ିଯିବ ଚିଲିକାରେ, ଚିଲିକାରେ ପାଣି ପଡ଼ିଯିବ। କଣ ଏଇଟା? କଣ ପ୍ରେମ ଭାଇ, ଏଇଟା କଣ?
ଏମର୍ଜେନ୍ସି ରହିଛି, ଯଦି ଟାପୁରେ ପାଣି ଯୋଉ ବଢେ, ଯଦି ବଢିଗଲା ସେ ବସିକି ବଞ୍ଚିଯିବ ଆଉ।
ହଁ ହଁ ତାହେଲେ ଠିକ ଅଛି, ସେଫ୍ଟି ଅଛି ତ ଆମ ପାଇଁ?
ମୁଁ ମୋର ରଖିଦେଇ ବାନ୍ଧି ଗଲି।
ତାହେଲେ ଠିକ ଅଛି, ଠିକ ଅଛି।
ଏଟା ମୋ ପାଇଁ ବାନ୍ଧି ଗଲି।
Ready ready.
ଯିବାକୁ ପଡ଼ିବ ଯୋଉ ବାଲି ସାପ ସେଇମାନେ ନିଶ୍ଚୟ।
ତ ଗାଇଜ୍, ଏଠି ସାପ ଫାପ ବି ଥାଇପାରନ୍ତି, କାରଣ ବହୁତ ଗୁଡ଼ିଏ କଣା ଅଛି ଏ ଜାଗାରେ, ଆଉ ସାପ ଥାଇପାରନ୍ତି। ତ ମୁଁ ଦେଖିପାରୁଥିବେ ଚପଲ ପିନ୍ଧିକି ଆସିଛି ଆଜି।
କେବଳ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆମକୁ ଯେତେ ବି ରିସ୍କ ପଡ଼ୁନା କାହିଁକି,
ଆମେ ତାକୁ କଭର କରିବୁ।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସମୁଦ୍ର ପୁରା କେଡ଼େ କେଡ଼େ ଲହଡ଼ି। ଓ ଭାଇମାନେ ସବୁ ଏଇଠି ଦୌଡ଼ା ଦୌଡ଼ି ବର୍ତ୍ତମାନ ଚାଲିଛି, ଭିଡ଼ିଓ ଚାଲିଛି, ସୁଟିଂ ଚାଲିଛି। ଆଜ୍ଞା, ଭାଇ ମୋର ଦୌଡୁଛି, ଭିକୁନି ଏଠି ବ୍ଲଗ୍ସ କରୁଛି। ଭାଇ, ଦୌଡୁ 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 ଦୌଡୁ। ଏ କଙ୍କଡ଼ା, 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 ଏ କଙ୍କଡ଼ା ଏଇଠି, ଏ କଙ୍କଡ଼ା, ଏ କଙ୍କଡ଼ା ଏଇଠି। ଏ ଦେଖିପାରୁଥିବେ କେତେ ସାରା କଙ୍କଡ଼ା ଏଇଠି ଗାଇସ୍, ଦେଖିପାରୁଥିବେ ଦୁନିଆ କଙ୍କଡ଼ା ଏଇଠି, ବହୁତ ସାରା କଙ୍କଡ଼ା। ରାଜ ଭାଇ, ରାଜ ଭାଇ, କେତେ କଙ୍କଡ଼ା ଦେଖ।
ଏ କଙ୍କଡ଼ା ଧରି ହବନି।
ଧରିବ ଏ ଟୋକା ଅଛି ଧରିବା ପାଇଁ, ଗୋଡେଇକି ମାଡ଼ି ବସିବ। ପ୍ରେମ ଭାଇ, ଇଏ କଣ ଡବା ଡବି ପ୍ଲାଷ୍ଟିକ ସବୁ ଗୋଟିଆ ଗୋଟି କରୁଛି? ଆରେ କଣ ଏଇଟା? ଏଟା କ୍ୟାଲସିୟମ ହାଡୁଟା। ପ୍ରେମ ଭାଇ କଣ କରିଛି ଏଇଠି ପାଇଯାଇଛି। ଏଇଠି ବର୍ତ୍ତମାନ ପିନ୍ଧିବା ଆରମ୍ଭ କଲା। ଏଇଥିରେ ପିନ୍ଧିକି ଆଜି ସମୁଦ୍ରରେ ପହଁରିବ ପ୍ରେମ ଭାଇ। ରେଡି।
ଜଲପରି।
ଜଲପରି, ଜଲପରି। ଆଜି ପ୍ରେମ ଭାଇ ଜଲପରି ହେଇଯାଇଛି, ଜଲପରି। ଆଉ ଗୋଟେ ଖୋଜିବାକୁ ପଡିବ।
ଯାଇ ଚାଲିବ।
ଦେଖିପାରୁଥିବେ କେତେ ଗୁଡ଼ିଏ ସମାଧି ଏଠି ଅଛି, ବହୁତ ସମାଧି ଏଠି ଅଛି। ତ ଆମେ ବର୍ତ୍ତମାନ ସେଠି ଆସିକି ପହଞ୍ଚିଗଲୁ। କ'ଣ ହେଇଛି?
ଭାଇ, ଭୟଙ୍କର।
ଭାଇ, ଏଠି କ'ଣ ହେଇଥିଲା ସବୁ ଟିକେ କହିଲ ଏଇ ଜାଗା।
ଏଇଠି ଆଗରୁ ଏମାନେ ରହୁଥିଲେ। ସେତେବେଳକୁ ଆମର ଟଣ୍ଡାବାଲିରେ କୁଡ଼ିଆ ପକେଇ ରହନ୍ତି, କୁଡ଼ିଆ ପକେଇ ରହନ୍ତି। ଯୋଉ ବାତ୍ୟା ବାଜିଗଲେ ଲୋକ ସେତେବେଳେ ମୋରକ ଲୋକ ଜାଣିନି ନାହିଁ ବାତ୍ୟା ହେଉଛି ବୋଲି ରହିଯାଆନ୍ତି ମାଡ଼ ବସିକିରି। ସେ ବାତ୍ୟା ତାଙ୍କୁ ମାରିଦେଇଛି। ମାରିଦେଲା ବାଦରେ ତାଙ୍କର ସମାଧି
ଇଏ ବି ମିଳୁନଥିବ ତ, ବଡି ବି ମିଳୁନଥିବ।
ବଡି, ହଁ, ବଡି ମିଳିଥିବ ବୋଲି ପୋତା ହେଇଛି ନା।
ବଡି ସେମିତି ମିଳୁଛି। ହଁ, ବଡି ମିଳିଯାଇଛି ଏଙ୍କର। ଯେତେ ଜଣ ବଡି ସବୁ ମିଳିଯାଇଛି।
ଯାହାର ମିଳିଛି ଏଇଠି ସମାଧି।
ହଁ, ସମାଧି।
ଭାଇରେ, ଆମେ ସେପଟେ ରହିବା। ସେପଟୁ ପଳେଇବା।
କୋଉପଟୁ ଯିବା?
ସେପଟୁ ଯୋଉଠୁ ଗଛ।
ଟୋଟାଲ ପରିଷ୍କାର ଏଇଠି ପକେଇବା କ୍ୟାମ୍ପ। ପରିଷ୍କାର ଏଇଠି ପଡ଼ିବ ଆଜି।
ଯାଇଥିଲେ।
ଏଇଠି ଆମ ଲୋକ ରହୁଛନ୍ତି ବାବା, ଏଇଠି ରୋଷେଇ କରି ଖାଇ ପିଇକି ଏଇଠି ରହୁଛନ୍ତି।
ହଁ, ଭାଇନା ତମ ମନୋବଳ ବଢେଇ ଦେଲେ କହିଲେ ଏବେ ଜାଣିପାରିଲ ଏଇଠି ଲୋକ।
କିଛି ଦୋକ ନାହିଁ ଏଇଟା।
ଏଇଠି ସମାଧି ତାଙ୍କର ସବୁ ତିଆରି ହେଇଛି ନାଇଁ?
ସବୁ ତିଆରି ହେଇଛି। ଆଉ ଯେମାନେ ଗାଁରେ ମରୁଛନ୍ତି, ସେମାନେ ଆମର ମଶାଣିରେ ରହୁଛନ୍ତି। ଏଇଟା ମଶାଣି ନୁହଁ।
ଏଇଟା ସମାଧି ସବୁ।
ଏଇଟା ହେଲା ମାଙ୍କର ଏରିଆ।
ମାଙ୍କର ବାଲିହରଚଣ୍ଡୀଙ୍କ ଏରିଆ ନା?
ବାଲିହରଚଣ୍ଡୀ। ଏଇଟା ବାଲିହରଚଣ୍ଡୀ। ଯଦି ନ ମୁଣ୍ଡିଆ ମାରିକି ଯଦି ଏଇଠି ରହିବ, କିଛି ଭୟଙ୍କର କିଛି ଦୋକ ନାହିଁ, କିଏ କିଛି କରିପାରିବେନି ଏ ଏରିଆରେ।
ତ ଠିକ ଅଛି, ଆମେ ଏଇଠି ରାତିରେ ଷ୍ଟେ କରିବା, ଦେଖିବା କ'ଣ ହଉଛି କ'ଣ ନାହିଁ।
କିଛି ନାହିଁ।
ତ ଆଜି ଆମ ପୁରା ଟିମ୍। ତ ଫାଇନାଲି ଆମେ ଏଇଠି ଆଜି ରହିବୁ। ରାତିରେ କ'ଣ ହଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ତ ଆଜି ଯେତିକି ଅପଡେଟ୍ ଥିଲା ମୁଁ ଦେଇଥିଲି ଆପଣମାନଙ୍କୁ। ଇଏ କ'ଣ? ଇଏ କ'ଣ? ଇଏ କ'ଣ?
ଆଉ ଗରମ ହେଇଗଲାଣି ନା, ପୁରା ଝାଳ ଫାଳ ବାହାରିଲାଣି।
ତ ସେଥିପାଇଁ ସବୁ ନଗଳା ମୁଗଳା ହେଇଯିବ।
ଭୟଙ୍କର ନା, ରାତି ସାରା ରହିବାର ଅଛି ନା, ନିଜକୁ ଟିକେ ଫ୍ରି ନହେଲେ ରହିପାରିବ।
Ready, ready, ready. ଭାଇ ମୋର କୁନି ପିଲା ହେଇଯାଇଛି ଆଜି। ଇଏ କଣ ଖାଲି ବାଇଆ ଭଳିଆ ଦୌଡୁଛି ଭାଇ ମୋର। ଭାଇ ମୋର ଖାଲି ବାଇଆ ଭଳିଆ ଦୌଡୁଛି, ବାଇଆ ଭଳିଆ ଦୌଡୁଛି। କଣ ଚାଲିଛି? କୋଶିଶ କଣ? କୋଶିଶ ଚାଲିଛି?
ଆରେ କଙ୍କଡ଼ା ଧରିବାକୁ ଗୋଟେ ବି ଧରିପାରୁନି, ମାନେ ଭୟଙ୍କର। ଆରେ ମୁଁ ଅଧଘଣ୍ଟା ହେଲାଣି ନାଟକ କଲିଣି।
ପୁରା ହାଲିଆ। କଙ୍କଡ଼ା ଧରା ଅଭିଯାନରେ ଭାଇ ଆମର ବିଫଳ। ଆଉ କାଇଁ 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 କାଇଁ? ଏଇଠି ଏଇଠି ପଳେଇଲା, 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 ପଳେଇଲା। ଏଇଠି ପଳେଇଲା, ଏଇଠି ପଳେଇଲା, ଏଇଠି ପଳେଇଲା। ସେଠି ଗୋଟା ଉପରେ ଯାଇ କହୁଛି ଗାମୁଛା ନଷ୍ଟ ହେଇଗଲା, ଗାମୁଛା ନଷ୍ଟ ହେଇଗଲା। ଏଠି ବର୍ତ୍ତମାନ ଗାମୁଛାରେ ଆମର କଙ୍କଡ଼ା ଧରା ଅଭିଯାନ ଚାଲିଛି। ତ ଗାଇଜ୍, ଦେଖିପାରୁଥିବେ ପିକୁନୁ ଏଠି କଞ୍ଚା ମ୍ୟାଗି ବର୍ତ୍ତମାନ ଚୋବେଇବାକୁ ଯାଉଛି।
କୋଉଭଳି ଭାବରେ ମୁଁ ଏବେ ଇପି ଜରିକି
ଚିରିକି ବର୍ତ୍ତମାନ କଞ୍ଚା ମ୍ୟାଗି ବର୍ତ୍ତମାନ ଖାଇ ଲାଗିଛି। ବର୍ତ୍ତମାନ ଆମର ଇଏ କ'ଣ ପ୍ରସ୍ତୁତ ହେଉଛି କହିପାରିବେ? ଏଇଟା ସ୍ପେଶାଲ ମ୍ୟାଗି।
ମ୍ୟାଗି ନୁହଁ, ଇପି।
ସରି, ଇପି ନୁଡୁଲ ମସଲାରେ ରାଇସ୍ ତିଆରି ହେଉଛି, ବୁଝିପାରିଲେ? ପକା, ହଁ।
ରୋଷେଇ।
ଏଇଟା ପୁରା ନିଆରା ଷ୍ଟାଇଲ ରୋଷେଇ। ତ ଖାଇକି ମୋତେ ଆଜି କହିବ କେମିତି ଲାଗିଲା। ଭଲ ଲାଗିଲା ଯଦି କହିବ, ଭଲ ନ ଲାଗିଲେ ଶୋଧିବନି, ମୋ କାନରେ ଥିରିକିନି କହିବ। ଏଇଟା ଆଉ ଗୋଟେ ଚିରିବୁ ନା?
ଖାଇଯାଉଛି, ଏତେ ବିକଳ, ଏତେ ଭୋକ ତାକୁ, ଖାଇ ଲାଗିଛି, ଅସୁର ପରିକା ଖାଇ ଲାଗିଛି।
ଖାଉନୁ, ଭଲ ଲାଗୁଛି।
ଆରେ ମୁଁ ପରା ଖାଇଥିଲି, କେତେ ଖାଇବି? 2 ପ୍ୟାକେଟ୍ ଆମେ ଖାଇସାରିଲୁଣି, ତୁ 2 ପ୍ୟାକେଟ୍ ଖାଇଦିଏ, ଖାଇକି ପାଣି ପିଇଦିଏ। ବର୍ତ୍ତମାନ ଆମେ ଖାଇ ଦେଇଥିଲୁ, କଞ୍ଚାରେ ଚୋବେଇ ଦେଇଥିଲୁ ମ୍ୟାଗି, କାହିଁକି ନା ପାଣିର ପ୍ରୋବ୍ଲେମ୍, ପାଣି ଏ ଜାଗାରେ ନାହିଁ। ଯେତିକି ପାଣି ଅଛି ଆମେ ସେତକ ରାତି ସାରା କଟିବାକୁ ପଡ଼ିବ। ଟୋଟାଲି 4 ବୋତଲ ପାଣି ଅଛି। ତ ଏଇଟା ପାଣି ଏଥିରେ ୟୁଜ୍ କଲୁ ପୁଣି ରୋଷେଇ ପାଇଁ। ତ ଏଥିରେ ମ୍ୟାଗି ମସଲା ପକେଇକି ଆଳୁ, ମୁଗ, ଡାଲି ସବୁ ପଡ଼ିକି ବର୍ତ୍ତମାନ ରୋଷେଇଟା ହେଉଛି। ସୂର୍ୟ ଭାଇ, ଆମେ ତ ଗିଲି ଖାଇଲୁନି, ଗିଲି ଖାଇଲୁନି ନା? ଆଚ୍ଛା ପ୍ରେମ ଭାଇ, ଗିଲିର ଏକ୍ସପିରିଏନ୍ସ କ'ଣ ଥିଲା? ଗିଲିର ଏକ୍ସପିରିଏନ୍ସ କ'ଣ ଥିଲା ଟିକେ କୁହନ୍ତୁ।
ଟାପୁ ଆସିଲେ ଗିଲି ଖାଇବାଟା ନିଶ୍ଚିନ୍ତ, କାହିଁକିନା ଗିଲି ଖାଇଲେ ଆପଣ ଟାପୁରେ ବଞ୍ଚିପାରିବେ, ନହେଲେ ଆଉ ବଞ୍ଚିପାରିବେ
ବଞ୍ଚିପାରିବେ।
ମୋଟା ହେଇକି ଯାଆନ୍ତୁ।
ମୋଟା ହେଇକି ଯାଆନ୍ତୁ।
ସକାଳୁ ମୋଟା ହେଇଯିବ। ନେକ୍ସଟ ଏପିସୋଡରେ ମୋଟା ହେଇଯିବ।
ଦେଖିବ କେତେ ମୋଟା ହେଇଛି।
ଗିଲି ଖାଇକି ଫୁଲି ଯାଇଛି। ହଁ, ସତ କଥା।
ତ ନିହାତି ରୂପରେ ତ ଗିଲିର ଏକ୍ସପିରିଏନ୍ସ ନିହାତି ରୂପରେ ଭଲ ଥିଲା ନା ଖରାପ?
ବଢିଆ ଥିଲା।
ବଢିଆ ଥିଲା।
ଆଳୁ ଗୁଡା ଫୋପାଡ଼ିଲେ ବି ମୁଣ୍ଡ ଫୁଣ୍ଡ ଫାଟିଯିବ।
ମୁଣ୍ଡ ଫୁଣ୍ଡ ଫାଟିଯିବ। କାହିଁକି ସେଥିରେ ପାଣି ପଡ଼ିଲେ ପାଣି ନାହିଁ, କ'ଣ କରିବା, ଯେତିକି ରିସୋର୍ସେସ୍ ଅଛି ଆମ ପାଖରେ।
ଟ୍ରାଏ କରିଥିଲେ ହେଇଥାନ୍ତା, କ'ଣ କହିଲ, ଲୁଣ ବି ଆମକୁ ଦରକାର ହେଇନଥାନ୍ତା, ଚିଲିକା ପାଣି ନହେଲେ ସମୁଦ୍ର ପାଣି ପକେଇଥାନ୍ତେ, ଭାତ ଡାଇରେକ୍ଟ ହେଇଥାନ୍ତା।
ଡାଇରେକ୍ଟ ହେଇଥାନ୍ତା ନା?
ହଁ। ଲୁଣ ଫୁଣ ମାଗେଇକି ଅଳିଆ କଲେ।
ଅଳିଆ କଲେ, ଆମେ ପୁଣି ମିନେରାଲ ୱାଟରରେ ପକେଇକି ସାରିଦେଲେ।
ହଁ ବା।
ସେଇ ଗୋଟା ଆମର ଟିକେ ଭୁଲ ହେଇଗଲା। ଆଉ ତ ଫାଇନାଲି ଦେଖିପାରୁଥିବେ ପୋଜିସନ୍ ତ ଆମ ମାନଙ୍କର କ'ଣ ସବୁ ଅଛି କ'ଣ ନାହିଁ। ତ ଏଇଠି ଭିଡ଼ିଓଟିକି ଆମେ ଏଣ୍ଡ କରୁଛୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଢେର ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମକୁ ଏନ୍ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଯଦି କିଛି କହିବାକୁ ଅଛି କମେଣ୍ଟ ସେକ୍ସନରେ କହିପାରିବେ। ସୂର୍ୟ ଭାଇ, ସୂର୍ୟ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ। ଦେଖା ହବା ନେକ୍ସଟ ଏପିସୋଡରେ କାଲି ସକାଳେ।